ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ମା ମଙ୍ଗଳା, ଜୟ ମା ସମଲେଇ। Welcome to my channel, friends. Friends, ଆପଣମାନେ କେନ୍ତା ଅଛନ୍? I Hope କି ଆପଣମାନେ ବହୁତ ହିଁ ଭଲ ଥିବେ। ତେବେ ଚାଲୁନ୍ ଫ୍ରେଣ୍ଡସ୍, ଆଜିର ଗୋଟେ ନୂଆ ଦିନେ ନୂଆ ଟପିକ୍ ନେଇ ନୂଆ ବ୍ଲଗ୍ଟେ ଷ୍ଟାର୍ଟ କର୍ମା। ଆପଣମାନେ ଭିଡ଼ିଓ ସହିତ ବନି ରହିବେ। ଆଉ ଯଦି ଆପଣମାନଙ୍କୁ ଏଇ ବ୍ଲଗ୍ଟା ଭଲ ଲାଗେ, ତାହେଲେ ଆପଣମାନେ ନିହାତି ଭାବେ ଲାଇକ୍ କରିଦେବେ, ସେୟାର କରିଦେବେ ଫ୍ୟାମିଲି ଫ୍ରେଣ୍ଡସ୍କୁ। ଆଉ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ସେମାନେ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ଯଦ୍ୱାରା କି ମୋର ନେକ୍ସଟ ବ୍ଲଗ୍ର ନୋଟିଫିକେସନ୍ ଆପଣମାନଙ୍କୁ ସବସେ ପହଲା ମିଳିଯିବା। ତେବେ ଚାଲୁନ୍ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଷ୍ଟାର୍ଟ କର୍ମା। ଏଇଟା ମର୍ଣ୍ଣିଂ ଟାଇମ୍ରେ। ମର୍ଣ୍ଣିଂ ଟାଇମ୍ରେ ମୋର ଯାହା ବି ଡେଲି ରୁଟିନ୍ ଥିସି, ସବୁ କିଛି ସରିଲାନ। ଆଉ ଏଇଟା ମୁଇଁ ବ୍ରେକଫାଷ୍ଟ ବନାବା ଲାଗି ଯାଉଛେ। ବ୍ରେକଫାଷ୍ଟରେ ଆଜି ମୁଇଁ ସିମେଇ ବନାମି। ଆଜିର ବ୍ଲଗ୍ଟା ବହୁତ ଇଣ୍ଟରେଷ୍ଟିଂ ହେବା ଫ୍ରେଣ୍ଡସ୍, କାଣା ଯେ କି ଦୁଇ ଦୁଇଟା ଚିକେନର ନ୍ୟୁ ରେସିପି ମୁଇଁ ଆପଣମାନଙ୍କ ସହିତ ସେୟାର କରବା ଲାଗି ଯାଉଛେ। ତ ଆପଣମାନେ ନିହାତି ଭାବେ ଘରେ ଟ୍ରାଏ କରିବେ ଆଉ କମେଣ୍ଟରେ ମୋତେ କହିବେ କେନ୍ତା ଲାଗଲା। ଆଉ ଗୋଟେ ଲଞ୍ଚରେ ବନମା, ଗୋଟେ ଡିନରରେ। ତାହେଲେ ଆପଣମାନେ ଭିଡ଼ିଓ ସହିତ ବନି ରହୁନ୍।
ଫ୍ରେଣ୍ଡସ୍, ଏଇଟା ମୋର୍ ବ୍ରେକଫାଷ୍ଟ ବନା ଚାଲିଛେ। ସକାଳୁ ଯେନ୍ ସିମେଇ ଟିକେ ବନଉଛେ ବ୍ରେକଫାଷ୍ଟରେ। ତ ଏଇଟା ରିଫାଇନ୍ ଥି ମୁଇଁ ବନାସି। ତ ରିଫାଇନ୍ରେ ସିମେଇକେ ଭାଜିଦେଲି ଆଉ ଭାଜିକିରି ଏଇଟା ପାଏନ୍ ଦେଇକିରି ଏଲାଚି ଟିକେ, ତେଜପତର ଟିକେ, ନୁନ୍ ଟିକେ, ଚିନି ଆଉ ମୁଇଁ କ୍ଷୀର ନାଇଁ ପକାସି, ମାନେ ଅମୁଲ ପାଉଡ଼ର ପକାସି ଆଉ କାଜୁ ବି ପକାସି, କିନ୍ତୁ କାଜୁ ସରିଯାଇଥିଲା। ତ ଲଞ୍ଚ ଟାଇମ୍ରେ କାଜୁର ଦରକାର ଅଛି, ତ ବାପା ମାର୍କେଟରୁ ଆଣିଦେବେ କାଜୁ। ଏବେ ଫିଲହାଲ ବିନା କାଜୁର ସିମେଇ କରିଦେଇଛି ଆଉ ହେଟା ହିଁ ଭଲ ଲାଗ୍ସି। ଆଉ ମୁଁ ଏଇଟା ସବୁ ବସିଛେ। ଫ୍ରେଣ୍ଡସ୍, ଏବେ ମୋର ସିମେଇ ପୁରା ରେଡ଼ି। କିଏ ଖାଇବେ ଆସୁନ୍। ଏବେ ମୋର୍ ପିଆଜ ଭଜା ଚାଲିଛେ। ବ୍ରେକଫାଷ୍ଟ ତ ସବୁ ସରିଲା, ସମସ୍ତେ ଖାଇ ଦେଇଥିଲେ ନ। ଆଉ ଇଟା ପିଆଜକେ କାଟିକିରି ମୁଇଁ ତେଲ ଥି ଭାଜୁଛେ। ଆଉ ଇଟା ଲାଲ ହେବାର୍ ତକ୍ ଭଜା ହେବା, ଟିକେ ଡିପ୍ ଫ୍ରାଏ ହେବା, ତ ସେଥିଲାଗି ଭଜା ଭଜି ଚାଲିଛି। ଯେନ୍ ନୂଆ ରେସିପିଟେ ମୁଇଁ ଆପଣମାନଙ୍କୁ ସେୟାର କରମି, ସେଇଥିର ଲାଗି ଇଟା ସବୁ ରେଡ଼ି କରିକିରି ମୁଇଁ ଥୁଇଛେଁ। ଦେଖୁନ୍, ଏଇଟା ସବୁ ଦରକାର ଅଛି ସେତି। ଆଉ ହରେକ ଜିନିଷ ଯେନ୍ଟା ବି ଥୁଇଛେଁ, ସବୁ କିଛି ୟୁଜ୍ ହେବା ସେତି। ସେଇଥିର ଲାଗି ଏଇଟା ସବୁ ବାହାର କରିକିରି ଥୁଇଛେଁ, ଯେନ୍ଟାକି ପେଷ୍ଟ ହେବା କିଛିଟା। ଆଉ ଡାଲଚିନି ଏଲାଚି ପାଉଡ଼ର ନାଇଁ ଥାଏ ବେଲେ ହେଟା କୁଟି ଦେଇଛେଁ ହେଥିରେ ସେ ଛୋଟ କୁଟନା ଥି। ଆଉ ହେଟା ମାନେ ସବୁ ରଖିଛେଁ, ଧନିଆ ପତର ଆଉ ପୁଦିନା ପତର ଆଉ କିଛି ଏନ୍ତା ଗରମ ମସଲା ହେନ୍ତା ସବୁ ରଖିଛେଁ ଯେନ୍ଟା। ଫ୍ରେଣ୍ଡସ୍, ଏବେ ଦେଖୁନ୍, ଇଟା ସବୁ ପେଷ୍ଟ ହେବା। ଅଦା, ଲେସୁନ୍, କାଜୁ ଆଉ ଯେନ୍ ପିସ୍ତା ବାଦାମ, କଞ୍ଚା ମିର୍ଚା, ଏଇଟା ସବୁ ଯାକ ଏକା ସାଙ୍ଗେ ପେଷ୍ଟ ହେବା। ଇ ଯେନ୍ ପେଷ୍ଟଟା ହେବା, ଏଥିରେ ପାଏନ୍ ନାଇଁ ପଡ଼େ। ଏଥିରେ ପାଏନ୍ର ଜାଗାରେ ପଡ଼ବା ଦହି ପଡ଼ବା। ଦହି ପକାମି ସେଥିରେ ଆଉ 2-3 ଚାମଚ, ଆଉ ଏଇଟାକେ ପେଷ୍ଟ କରମି। ଇନେ ମୁଇଁ ଚିକେନ୍କେ ପୁରା ଭଲ୍ ଭାବେ ଧୁଇକିରି ଆନିଥିଲି ଆଉ ସେଥି ଟିକେ ବି ପାଏନ୍ ନାଇଁ ଥାଇ। ଆଉ ସେଥିରେ ଯେନ୍ ପିଆଜଟା ଭାଜିଥିଲି ନା, ଫ୍ରାଏ କରିକି ରଖିଥିଲି, ତ ସେ ପିଆଜକେ ପକଉଛେ। ତାରପରେ ମୁଇଁ ତେଲ ପକାମି। ତେଲ ଆପଣମାନେ ସୋରିଷ ତେଲ ପକେଇ ପାରବେ, ରିଫାଇନ୍ ତେଲ ବି ପକେଇ ପାରବେ, ନହେଲେ ତାର ବଦଲା ଘିଅ ବି ପକେଇ ପାରବେ। ତାରପରେ ପଡ଼ବା ଇଟା ମାନେ ଯେନ୍ ପାଉଡ଼ର ମାନେ ସବୁ, ଧନିଆ ପାଉଡ଼ର ଆଉ ଚିକେନ୍ ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ଆଉ ଯେନ୍ କଲର୍ ବାଲା ଲଙ୍କା ପାଉଡ଼ର ନା, ସେଟା ବି ପକାବେ ସେଥିରେ। ଏଇଟା ମୁଇଁ ସବୁ ପକେଇଦେଲି। ଆଉ କଲର୍ ଲଙ୍କା ବି ଏବେ ଟିକେ ପକେଇଦେମି ସେଠି। ଏଇଟା କଲର୍ ଲଙ୍କା, ଏଟାକେ ବି ପକେଇଦେମି ଏଥି। ଏବେ ଗୋଟା ଗରମ ମସଲା ମାନେ ପକାମା, ଯେନ୍ଟାକି ଡାଲଚିନି, ଏଲାଚି ଦୁଇ ଚାରିଟା, ଡାଲଚିନି ଟିକେ, ଲବଙ୍ଗ ବି ଚାରି ପାଞ୍ଚଟା, ଗୋଲମରିଚ ବି ଚାରି ଛଅଟା, ଜିରା, ଗୋଟା ଜିରା ଆଉ ତେଜପତର। ଆପଣମାନେ ଜାଇତ୍ରୀ ବି ପକାବେ। ଜାଇତ୍ରୀ ମୋର୍ ପାଖେ ନାଇଁ ଥାଇ, ତ ମୁଇଁ ନାଇଁ ପକେଇ ପାରିଲି। ତ ଏଗୁଡ଼ାକ ସବୁକେ ପକେଇଦେମା। ଏବେ ଯେନ୍ ପେଷ୍ଟ ବନେଇଥିଲା, କାଜୁ, ପିସ୍ତା ବାଦାମ, ଅଦା, ଲେସୁନ୍ ଆଉ ଦହି, କଞ୍ଚା ମିର୍ଚାର ପେଷ୍ଟ କରିଥିଲା, ହେଇ ପେଷ୍ଟକେ ଏବେ ପକେଇଦେମା ସେଠି। ଏବେ ଏଥିରେ ପକାମା ଧନିଆ ପତର। ଧନିଆ ପତର ଅଧା ମୁଇଁ ପକାଲି ଏଥିରେ, ଆଉ ଅଧା ରଖିଛେଁ, ହେଲା ଟାଇମ୍ରେ ପକାମି। ଆଉ ପୁଦିନା ପତ୍ର ବି ଏବେ ଅଧା ପକାମି, ପକେଇଦେଲି, ଆଉ ଅଧା ରଖିଦେଇଛେଁ, ପରେ ପକାମି। ଏବେ ଫେର୍ ଥରେ ଦହି ପଡ଼ବା ଏଥିରେ।
ଦହି ପକେଇ ସାରିକିରି ତାପରେ ଯେନ୍ ଗରମ ମସଲା ପାଉଡ଼ର ପକାସନ୍, କିନ୍ତୁ ଗରମ ମସଲା ମୋର୍ ପାଖେ ନାଇଁ ଥାଇ ବୋଲେ ମୁଇଁ ଗରମ ମସଲା କୁଟି ଦେଇଥିଲି ବୋଲେ ସେଟାକେ ଏବେ ପକେଇଦେମା। ଏବେ ସବୁ ପଡ଼ିଗଲା। ଏବେ ସବୁକେ ପୁରା ଭଲସେ ଘାଣ୍ଟି ଘୁଣ୍ଟା ଦେମା, ମାନେ ପୁରା ମିକ୍ସ କରିଦେମା ସବୁକେ ଏକା ସାଙ୍ଗେ।
କଣ କରିବ?
ଧନିଆ ପତ୍ର ଚିକେନ ପକୋଡ଼ା।
କେନା ଦିଶୁଛି ଗୋ? ହଁ, ଏବେ ହେଲା।
ଧନିଆ ପତ୍ର, କଞ୍ଚା ଲଙ୍କା।
କାଟିକି ସବୁ ପକେଇଛ?
ହଁ, ଅଦା ସ୍ଲାଇସ୍ ସ୍ଲାଇସ୍ କରି ପକେଇଲି। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଫେର ପଡ଼ିଲା। ଗୁଣ୍ଡ ଲଙ୍କା ପଡ଼ିଲା, ଦହି ପଡ଼ିଲା, ଆଉ ତମର ଯେନ୍ ଜୁଆଣି ଟିକେ ପକେଇଲି। ଆଉ ଗୋଟା ଧନିଆ ନିକେ ତାକେ ଏନ୍ତା ଫାଳ କରିକି ପକେଇଛି। ଆଉ ଏଇଟା ଆରାରୁଟ ପାଉଡର। ହଁ।
Arrowroot powder.
ଆଉ ଅଦା ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟ। ବାସ୍, ଆଉ କ'ଣ ପଡ଼ିବ କି ହେଇଗଲା?
ଲୁଣ ପଡ଼ିବ, ହେଲା ଆଉ।
ମୁଇଁ ଇ ରେସିପିର ଲାଗି ବନଉଛେ, ମାନେ ମ୍ୟାରିନେଟ୍ କରୁଛେ, ଆଉ ମୋର୍ ଭାଇ ବି ସେ ରାତିର ଲାଗି ଯେନ୍ ଚିକେନ୍ ପକୋଡ଼ା ବନାବା ସେଥିର ଲାଗି ମ୍ୟାରିନେଟ୍ କରୁଛେ। ଏଇଟା ସବୁ କହେଲା କି କାଣା କାଣା ସେ ପକେଇଛେ। ଆଉ ନୁନ୍ ପକେଇ ନାଇଥାଏ, ଲୁନ୍ ଇଥି ବି ପଡ଼ି ନାଇଥିଲା, ତ ନୁନ୍ ବି ପକେଇଦେଲେ, ଇଥି ବି ପକେଇଦେଲୁ, ସେଥିରେ ଦୁହିଥିରେ ପକେଇଦେଲୁ ନୁନ୍।
ଏଟା ମ୍ୟାରିନେଟ୍ ହେଇକି ରହିବ, ରାତିରେ ହବ। ରାତି ହେବା ନା?
ହୁଁ।
ଇଟା ଏବେ ମୁଇଁ ସବୁ ମିକ୍ସ କରିଦେଲି, ଯାହା ଯାହା ମିକ୍ସ କଲି ଆପଣମାନଙ୍କୁ ଦେଖାଲି। ଆଉ ଏବେ ଏଇଟା ମିକ୍ସ ହେଇଗଲା। ମିକ୍ସ ହେଲା ପରେ ଏବେ 2-3 ଘଣ୍ଟା ମୁଇଁ ପୁରା ଏନ୍ତା ଛାଡ଼ିଦେମି, ମ୍ୟାରିନେଟ୍ ହେଇଯିବା ଭଲସେ। ତାପରେ ଯାଇକିରି ଏଇଟା ଯାହା ଯାହା କର୍ମି ସବୁ ଆପଣମାନଙ୍କୁ ସେୟାର କର୍ମି, ଆପଣମାନେ ଭିଡ଼ିଓ ସହିତ ବନି ରହୁନ୍। ଆଉ ଏଇଟା କଡ଼େଇ ବସା ହେଇଛି, ମାଛ ଭଜା ହେବା। ପକେଇଲୁନି ତ ଟମାଟର ପକେଇଦେ।
ନାଇଁ, ଟମାଟର।
ହେଇଗଲାଣି ନା? ଏବେ ମାଛ ତରକାରୀ ରେଡ଼ି, ଡାଲି ବି ରେଡ଼ି। ଆଉ ଏବେ ମ୍ୟାରିନେଟ୍ ହେଇକିରି ଯେନ୍ ଚିକେନ୍ ଅଛି ନା, ସେଟାକେ ଏବେ ବନାମା। ଦେଖମା ଚାଲୁନ୍ କେନୁ କାଣା ସବୁ ଚାଲିଛି କାମ ଆମର। ଚାଲିଛି, ଟିଭି ଚାଲିଛି। ଆଉ ଇଆଡ଼େ ତ ସକାଳୁ ପୂଜା ପାଠ ସରିଲାନ। ଆଉ ଏବେ ବାପା ବି ଘରେ ନାଇଁନ, କେନ୍ କାମ ଥି ଯାଇଛନ୍ ବାବା ବାହାରକେ, ମାର୍କେଟରୁ ଆସିଲେ। ଆଉ ଏଇଟା ସବୁ ଏନ୍ତା ହେଇକିରି ଅଛି। ଝାଡ଼ୁ ଝୁଡ଼ା ଟିକେ କରିଦେଲି, ରାନ୍ଧୁଥିଲି ଆଉ ଝାଡ଼ୁ ଝୁଡ଼ା କରୁଥିଲି। ଏବେ ସେଇଟା ଚିକେନଟା ହେବା, ଯେନ୍ ଚିକେନଟା ମୁଇଁ ମ୍ୟାରିନେଟ୍ କରିଛି, ନୁହେଁ ଷ୍ଟାର୍ଟ କରେ, ଏବେ କର୍ମି। ଆଉ ଏଇଟା ୱାସିଂ ମେସିନ୍ରେ ବି ଏଇଟା କପଡ଼ା ପଡ଼ିছে, ଏନ୍ତା ସବୁ ଚାଲିଛି। ଫ୍ରେଣ୍ଡସ୍, ମୁଇଁ ଗ୍ୟାସଟା ଲଗେଇ ଦେଇଛେ। ଏବେ ଯେନ୍ ମ୍ୟାରିନେଟ୍ କରିକିନା ମୁଇଁ ରଖିଥିଲି ନା ଆଗରୁ, ତ ସେ ମ୍ୟାରିନେଟ୍ ହେଇଥିବା ଚିକେନଟା ଏଇଟା ମୁଇଁ ଏବେ ବସାମି। ଏଟା ଗ୍ୟାସରେ ବସେଇଦେଲି, ପୁରା ଲୋ ଫ୍ଲେମ୍ କରିଛେ। ଲୋ ଫ୍ଲେମ୍ରେ ଏବେ 15 ମିନିଟ୍ ପୁରା ବସବା ଏଇଟା ଏନ୍ତା। ମୁଇଁ ବସେଇଦେଲି ଏବେ ଲୋ ଫ୍ଲେମ୍ରେ, ଏବେ 15 ମିନିଟ୍ ବସବା। ଆଉ ଏଥିରେ ପାଣି ପୁଣା କିଛି ବି ନାଇଁ ଦିଆଯାଏ, ଚିକେନରୁ ହିଁ ପାଣି ବାହାରିବା। ଆଉ ଦହି ଦୁହା ଯେନ୍ ଦେଇଥିଲା ହେଇଟା ହିଁ ସେଥିରୁ ପାଣି ବାହାରିବା। ଏବେ ଆଉ କିଛି ବି ନା ପଡ଼େ, ଖାଲି ଏଇଟା ଟାଇମ୍ ଦେଖି ଦେଖି ମାନେ ଏଇଟାକେ ବସାବାର ଅଛି। ଏବେ ମୁଇଁ ବସେଇଦେଲି। ତାପରେ ଏଇଟା ହେଇଗଲେ 15 ମିନିଟ୍ ପୁରା ଲୋ ଫ୍ଲେମ୍ରେ 15 ମିନିଟ୍ ବସବା। ହେଇସାରିଲେ ତାପରେ ମୁଇଁ ତାକେ ତାୱା ଗୋଟେ ଗରମ କରମି, ଫେର୍ ତାୱା ଉପରେ ଫେର୍ ବସାମି। ଏଥିରେ ଆଉ କିଛି ବି ନାଇଁ ପଡ଼େ, ସବୁ ପଡ଼ିଯାଇଛି। ଖାଲି ଲାଷ୍ଟକେ ଟିକେ ଧନିଆ ପତର ଆଉ ପୁଦିନା ପତର ଟିକେ ପଡ଼ବା। ଏଇଟା ଏବେ ମୁଇଁ ଢାପିଦେମି। ଏଇଟା ଆକ୍ଚୁଆଲି ଗୋଟେ ମୋଟା ଜାଗାରେ କରବାର୍ କଥା, ଯେନ୍ଟାକି ଟିକେ ମୋଟା ଥିବା ତଲ୍। ଏଇଟା ବସିକି ରହିବା ତ କାଜୁ ଫାଜୁ ପଡ଼ିଛେ, ପେଷ୍ଟ ହେଇକିରି ବୋଲେ ଲାଗି ଲୁଗା ଯିବାର ଟିକେ ସମ୍ଭାବନା ଅଛି। ସେଥିର୍ଲାଗି ବୋଲିକିରି ମାନେ ମୋଟା ଜାଗାରେ ଗୋଟେ ବସାବାର କଥା, କିନ୍ତୁ ମୁଇଁ ମୋଟା ଜାଗା ଅଛି କିନ୍ତୁ ବହୁତ ବଡ଼ ବଡ଼ଟା, ତ ମୁଇଁ ସେଥିଲାଗି ପ୍ରେସର୍ କୁକର୍ ଉପରେ ହିଁ ଇଏ କରିଦେଲି। ଏତାର ଉପରେ କାଣା ଗୋଟେ ଜାମ୍ ଏନ୍ତା ଦେଇଦେମି। ସିଲଭର ଫଏଲ୍ ବି ପେପର୍ ଆମର ସରିଯାଇଛି, ତ ଏଇଟା ଫିଲହାଲ ଏଇଟା ବସୁ, ତାପରେ ଯାଇକରି ଫେର୍ ବସାଲା ବେଲେ ଦେଖାମି। ଏବେ ବସି ଆଉ ତାର ଢାଙ୍କନିଟା ନାଇଁ ଦେଇ, ଢାଙ୍କନିଟା ଦେଲେ ମାନେ ପୁରା ପୁରା ସିଝିଯିବା, ଯେନ୍ଟାକି ଆକ୍ଚୁଆଲି ଯେନ୍ତା ରହିବାର କଥା ସେ ଚିକେନଟା ହେନ୍ତା ନାଇଁ ରହେ, ତାର ଫ୍ଲେଭରଟା ବି ଠିକ୍ସେ ନାଇଁ ଆସେ, ପୁରା ସିଝିଯିବା, ସେଥିଲାଗି ନାଇଁ ଦେଲି। ଆଉ ଏଇ ଢାଙ୍କନିଟା ବି ତାର ସାଙ୍ଗେ ଠିକ୍ ଫିଟ୍ ହେଇଯାଉଛି ବୋଲେ ସେଥିଲାଗି ଏଇଟା ଲଗେଇ ଦେଇଛି। ଏଇଟା ବସୁ, 15 ମିନିଟ୍ ପରେ ଫେର୍ ଦେଖାମି। ଫ୍ରେଣ୍ଡସ୍, ଏଇଟା ମଝି ମଝିରେ ଚେକ୍ କରବାକେ ପଡ଼ବା, ନହେଲେ ଏଇଟା ଲାଗିଯିବା ତଲ ଆଡ଼ୁ। ସେଥିଲାଗି ମୁଇଁ ଏଇଟା ମଝି ମଝି ଚେକ୍ ହିଁ କରିଦଉଛେ। ଏଟାକେ ଟିକେ ଘାଣ୍ଟି ଦେମା ଏନ୍ତା। ଘାଣ୍ଟି ଦେଲେ ତଲ ଆଡ଼ୁ ଲାଗି ନାଇଁ ଲାଗେନ, ନହେଲେ ହେନ୍ତା ବସେଇକି ରଖିଦେଲେ ଏଇଟା ଲାଗିଯିବା ତଲ ଆଡ଼ୁ। କାଜୁ ଫାଜୁ ପଡ଼ିଛି ବୋଲେ ବେଶୀ କରି। ମୁଇଁ ଏଥିରେ ଏଇଟା ମେରିନେଟ୍ କରିକିରି ରଖିଥିଲି ଆଉ ଏଇଟା ହିଁ ବସେଇଦେଲି। ମୁଇଁ ଜାଣିକିନା ଏଥିରେ ବସାଲି ମସଲା ମାନେ, ନହେଲେ ଅଲଗା ଥିରେ ମେରିନେଟ୍ କରିକିରି ରଖିଥିଲେ ମସଲା ଗୁଡ଼ାକ ବହୁତ ସେ ଜାଗାରେ ହିଁ ଲାଗିଯାଇଥିତା, ସେଥିର ଲାଗି। ଫ୍ରେଣ୍ଡସ୍, ଏଇଟା 15 ମିନିଟ୍ ହେଇଗଲା। ଯେନ୍ ଚିକେନଟା ବସେଇଥିଲି ଲୋ ଫ୍ଲେମ୍ରେ, ଏଇଟା 15 ମିନିଟ୍ ହେଇଗଲା। ଅଟୋମେଟିକ୍ ଏଇଟା ଦେଖୁନ୍ ପାଣି ବାହାରିଛେ। ମୁଇଁ ଟୋଟାଲି ପାଣି ପୁଣା ଏଥିରେ ଆଡ଼୍ ନାଇଁ କରି। ଏଇଟା ଗ୍ରେଭି ଟାଇପ୍ର ହେଇଯାଇଛି ଏଇଟା। ଏଟାକେ ଏବେ କାଢ଼ିଦେମି, ତାୱା ବସାମି। ତାୱାକେ ଗରମ କରିକିରି ତାପରେ ତାୱା ଉପରେ ଏଇଟା ଫେର୍ ଉତରେ ବସାମି। ଏବେ ଏଇଟା ମୁଇଁ କାଢ଼ିଦେମି। ଏବେ ମୁଇଁ ତାୱା ବସେଇଦେମି। ଏଟାକେ ଏବେ ତତେଇ ଦେମି ପୁରା। ଫ୍ଲେମ୍ଟା ଟିକେ ଜୋରରେ ଦେମି ଆଉ ଏଇଟା ପୁରା ତତେଇ ଦେମି ହାଇ ଫ୍ଲେମ୍ରେ ଦେଇକି। ତାତବାର୍ ଲାଗି ଛାଡ଼ି ଦେସି ତାପରେ। ଫ୍ରେଣ୍ଡସ୍, ଏଇଟା ତାୱାଟା ତାତି ଗଲାନ। ଏବେ ତାୱା ପୁରା ତାତି ଗଲାନ। ମୁଇଁ ଫୁଲ୍ ଫ୍ଲେମ୍ରେ ଦେଇ ଦେଇଥିଲି। ଆଉ ଏବେ ମୁଇଁ ଏଟାକେ ଫେର୍ ଥରେ ବସେଇଦେମି। ଚିକେନଟାକେ ଯେନ୍ ଉତରେଇ ଦେଇଥିଲି, ସେଟାକେ ଫେର୍ ତାୱା ଉପରେ ବସେଇଦେମି। ଆକ୍ଚୁଆଲି ତାର ଉପରେ ସିଲଭର ଫଏଲ୍ ଦେବାର କଥା, ମାନେ ଢାଙ୍କନିଟା କାଢ଼ିକି ସିଲଭର ଫଏଲ୍ ନହେଲେ ଅଟା ଦେଇକିରି ଏନ୍ତା ପୁରା ଟାଇଟ୍ କରିକିରି ରଖବା କଥା, କିନ୍ତୁ ମୁଇଁ ନାଇଁ ଦେବାର୍। ମୁଇଁ ଖାଲି ସେ ଢାଙ୍କନି ଉପରେ କାଣା ଓଜନିଆ ଜିନିଷଟା ରଖିଦେମି ଆଉ ସେଟାକେ ଇନୁ 2 ମିନିଟ୍ ମାନେ ହାଇ ଫ୍ଲେମ୍ରେ ବସାମି ତାୱା ଉପରେ। ତାରପରେ ଫେର୍ ଫ୍ଲେମ୍ଟାକେ ଲୋ କରିଦେମି, ଫେର୍ 15 ମିନିଟ୍ ବସାମି। ଏବେ ମୁଇଁ ବସେଇ ଦଉଛେ। 2 ମିନିଟ୍ ଏଟା ହାଇ ଫ୍ଲେମ୍ରେ ବସାମି। ତାର ଉପରେ କାଣା ଗୋଟେ ଓଜନିଆଟା ସାମାନଟେ ରଖିଦେମି, ଯେନ୍ଟାକି ଟାଇଟ୍ ହେଇକି ରହିବା। ଏବେ ମୁଇଁ ତାର ଉପରେ ଟାଇଟ୍ କରିକି ଏଇଟା ହେମଦସ୍ତାଟେ ଛୋଟଟା ଗୋଟେ, ପୁରା ଓଜନିଆ, ବହୁତ ଓଜନ ଅଛି। ଏଇଟାକେ ମୁଇଁ ଏବେ ତାର ଉପରେ ଲଗେଇଦେମି ଆଉ 2 ମିନିଟ୍ ଏବେ ଛାଡ଼ିଦେମି, ମାନେ ହାଇ ଫ୍ଲେମ୍ରେ 2 ମିନିଟ୍। ଫ୍ରେଣ୍ଡସ୍, ଏବେ 2 ମିନିଟ୍ ହେଇଗଲା ହାଇ ଫ୍ଲେମ୍ରେ। ତ ମୁଇଁ ଏବେ କାଁ କରମି ନା ଫ୍ଲେମ୍ଟାକେ ଲୋ କରିଦେମି, ଯେନ୍ଟାକି 15 ମିନିଟ୍ ଫେର୍ ଥରେ ବସାମି। ଲୋ ଫ୍ଲେମ୍ କରିକି 15 ମିନିଟ୍ ଫେର୍ ବସାମି। ଏବେ ଲୋ ଫ୍ଲେମ୍ରେ ଏବେ 15 ମିନିଟ୍ ବସବା, ତାରପରେ ଯାଇକି ଫେର୍ କାଢ଼ିଦେମି। ଫ୍ରେଣ୍ଡସ୍, ଏବେ 10 ମିନିଟ୍ ମାନେ 15 ମିନିଟ୍ ଯେନ୍ ଲୋ ଫ୍ଲେମ୍ରେ ତାୱା ଉପରେ ବସେଇଥିଲି, ସେଟା ହେଇଗଲାନ। 15 ମିନିଟ୍ ହେଇଗଲାନ ଲୋ ଫ୍ଲେମ୍ରେ ତାୱା ଉପରେ। ଏବେ ଆମେ କାଢ଼ିଦେମା। ଏଇଟା ବି ଲୁହାରଟା ନା, ଏଇଟା ପୁରା ତାତି ଯାଇଛି। ଦେଖମା। ଦେଖୁନ୍। କେନ୍ତା ଦିଶୁଛି କହୁନ୍। ବ୍ୟାକ୍ କ୍ୟାମେରାରେ ଏଇଟା ହେଇଗଲା, ବଢ଼ିଆ ସେ ସିଝି ବି ଯାଇଛି। ଆଉ ଏଥିରେ ପୁଦିନା ପତର ପକେଇଦେଲି ଆଉ ଏଇଟା ଧନିଆ ପତର।
ହେଇଗଲା।
ହେଇଗଲା। ଏବେ ଦେଖୁନ୍, ଏଟାକେ ଘାଣ୍ଟି ଦେମା, ମିକ୍ସ କରିଦେମା। ହଁ, ମିକ୍ସ କରିଦେମା ଆଉ 2 ମିନିଟ୍ ବସେଇଦେମା। ହେଇଗଲାନ। ଆକ୍ଚୁଆଲି ଏଟାକେ ଲାଷ୍ଟ ଇଏରେ ଏଇଟା ସ୍ମୋକି ଟାଇପ୍ର କରବାର ଅଛି, ଯେନ୍ଟାକି କୋଇଲା ଗୋଟେ ଗିନାରେ ଥୁଇକିରି ସେଠି ଟିକେ ଘିଅ ପକେଇ ଦେଇକିରି ତାପରେ ଏଇଟା ଢାଙ୍କନିଟା ଦେଇଦେବାର କଥା। ମୁଇଁ ସେ ଷ୍ଟେପ୍ଟା ନାଇଁ କରବା, ମୁଇଁ ଏନ୍ତା ହିଁ ଉତରେଇ ଦେମି। ଆପଣମାନେ ଯଦି ଚାହିଁବେ ବେଲେ କରିପାରିବେ। ଆଉ କିଛି ବି ନା ପଡ଼େଇଥି, ବାସ୍ ହେଇଗଲା। ଟିକେ ବସେଇଦେମା, ଏଇଟା ତାତି ଯାଉ ଆଉ ଟିକେ। ଏବେ ହେଇଗଲା ଆମର ହାଇଦ୍ରାବାଦୀ ଦମ କା ମୁର୍ଗ, ହାଇଦ୍ରାବାଦୀ ଦମ କା ମୁର୍ଗ ଏବେ ପୁରା ରେଡି। ଏଟା ଆକ୍ଚୁଆଲି ସ୍ମୋକି ଫ୍ଲେଭର ଦେବା କଥା, ଯେନ୍ ସ୍ମୋକି ଫ୍ଲେଭର ଆସି ନା, ତ ସେଥିଲାଗି ଏଇଟା ଗୋଟେ କାଠ ଗୋଟେ ଜଲେଇକିରି ତା ଭିତରେ ଦେବା କଥା ଘିଅ। ଗୋଟେ ଗିନାରେ କାଠଟେ ଜଲେଇ ଦେଇକି କୋଇଲା ଟାଇପ୍ର ସେଠି ଘିଅ ଟିକେ ଦେଇଦେବାର କଥା ଆଉ ଢାଙ୍କନି ଦେଇଦେଲେ ଏଇଟା ସ୍ମୋକି ଫ୍ଲେଭରଟା ଏଟା, କିନ୍ତୁ ହେଟା ହେଇନା ପାରିଲା। ଫ୍ରେଣ୍ଡସ୍, ଏବେ ତ ସବୁ ଖାନା ରେଡ଼ି ହେଇଗଲାନ, ଚିକେନ୍ ବି, ମାଛ ବି, ଆଉ ଗୋଟେ ଚିକେନ୍ ମେରିନେଟ୍ ହେଇକିରି ରହିଛେ, ସେଟା ତ ରାତି ହେବା। ବାକି ଡାଲି ବି ହେଇଗଲା ଆଉ ଚଟନି ବଟା ବି ସରିଗଲା। ମୋର ଭାଇ ଚଟନି ବାଟିଦେଲା, ତାପରେ ଭାତ ବି ସବୁ ରେଡ଼ି ହେଇଗଲା। ମାଛଟା ଆଉ ଥରେ ମାନେ ଗରମ କରୁଛେ, ତରକାରୀଟା ଥଣ୍ଡା ହେଇଯାଇଥିଲା, ଆଉ ଏବେ ବଢ଼ା ବଢ଼ି କରୁନ୍।
ଅଳ୍ପ ଅଳ୍ପ।
ଖାଅ ଖାଅ, ଚିକେନ ଟିକେ ଖାଅ। ଆଉ ଦେଖ, ମୁଁ ଟିକେ ଡାଲି ଦଉଛି, ଖାଇବ। ଖାଲି ଖାଇଲେ ହବା ଆଜ୍ଞା, କୁହ।
ଭଲ ଲାଗୁଛି। ଓ ସବୁ ଗୁଡ଼ାକ ଭଲ ହେଇଛି, ଭଲ ଲାଗୁଛି।
ଚିକେନ ଟିକେ ଖାଅ, କହ।
ଟେଷ୍ଟ ଅଛି।
ଭଲ ଲାଗୁଛି ଟେଷ୍ଟ।
ଟେଷ୍ଟ ଅଛି, ଟିକେ ଡିଫରେଣ୍ଟ ଟେଷ୍ଟ ଅଛି ନା ନାଇଁ?
ତନ୍ଦୁରୀ ଷ୍ଟାଇଲ୍ ଅଛି, ତନ୍ଦୁରୀ ବିରିୟାନୀ, ତନ୍ଦୁରୀ ଲେଖା ଷ୍ଟାଇଲ୍ ଅଛି।
ହଁ। ସମସ୍ତେ ଖାଇଲେ ନା, ମୁଇଁ ଏବେ ବସୁଛେ ଖାଇବା ଲାଗି। ହାଇ ଫ୍ରେଣ୍ଡସ୍, ଏବେ ତ ଖାନା ପିନା ସବୁ ସରିଲା, ସମସ୍ତେ ଖାଇସାରିଲେନ, ମୁଇଁ ବି ଖାଇସାରିଲି, ଏକା ସାଙ୍ଗେ ବସିକିରି ଖାଉଥିଲୁ। ଆଉ ଯାଉଛେ ମୁଇଁ ଟିକେ ରେଷ୍ଟ କର୍ମି, ଆଉ ରେଷ୍ଟ କରି ସାରିଲା ପରେ ଫେର୍ ଉଠିକିରି ଯା ଘରର କାମ ଅଛି, ହେଟା ମାନେ ତ କରବାକେ ପଡ଼ବା। ଆଉ ଇ ନୂଆ ରେସିପିଟା ଆପଣମାନଙ୍କୁ କେନ୍ତା ଲାଗଲା, କମେଣ୍ଟ କରିକିରି କହିବେ ଚିକେନର। ଆଉ ଗୋଟେ ରେସିପି ରାତିରେ ମୁଇଁ ଆପଣମାନଙ୍କୁ ସେୟାର କର୍ମି। ରାତିରେ ହିଁ ଆମେ ଫେର୍ ଥରେ ଭେଟମା। ତେବେ ଠିକ୍ ଅଛି, ମୁଇଁ ଏବେ ରଖୁଛି, ଫେର୍ ଡାଇରେକ୍ଟ ରାତିରେ ହିଁ ଭେଟ ହଉଛି ସନ୍ଧ୍ୟା ଟାଇମ୍ରେ। ତ ଫ୍ରେଣ୍ଡ, ସେଇଟା ଇଭିନିଂ ହେଇଗଲାନ, ଇଭିନିଂ ଟାଇମ୍ ହେଇଗଲାନ, ଆଉ ଇଭିନିଂ ଟାଇମ୍ରେ ଝାଡ଼ୁ ଝୁଡ଼ା କରିଦେଲି। ଆଉ ତାପରେ ମୁଇଁ ହେନ୍ତା ସନ୍ଧ୍ୟାରେ ମାନେ ହେନ୍ତା କିଛି ଖାଏନି, ଜଷ୍ଟ ଚା କେତେବେଳେ ଯଦି ଥଣ୍ଡା ଥଣ୍ଡି ଥିବା କି ମନ ଲାଗିଲେ ଚା ଚୁଇ ଟିକେ ପିସି, ନହେଲେ ନାହିଁ। ଘରେ ବି ହେନ୍ତା ସ୍ନାକ୍ସ କାଣା ଥିଲା ବେଲେ ଥୁଆ ହେଇଥିବା, ଯାହାର ମନ ହେଲେ ଖାଇସନ୍। ଆଉ ମୁଇଁ ସକାଳର ସିମେଇ ଟିକେ ଥିଲା, ସେଟା ଟିକେ ଖାଇ ଦେଇଥିଲି। ଆଉ ଏଇଟା ଭାତ ତ ରନ୍ଧା ହେବା ରାତି ବେଲେ ଭାତ ପାଣିଟା ଫୁଟଲାନ, ଚାଉଳ ଲଗେଇଦେମି ଟିକେ ଯାଉଛେ। ଆଉ ଏଇଟା ସେ ଯେନ୍ ଚିକେନଟା ମ୍ୟାରିନେଟ୍ ହେଇକିନା ଅଛି ନା, ସେଟା ଚିକେନ୍ ପକୋଡ଼ା ହେବା, ମୋର୍ ଭାଇ ହିଁ କରବା, ତ ମୁଇଁ ଆପଣମାନଙ୍କୁ ସେୟାର କରମି, ଆପଣମାନେ ଭିଡ଼ିଓ ସହିତ ବନେଇ ରହିବେ।
ଫ୍ରେଣ୍ଡସ୍, ଏଇଟା ଆଉ ଗୋଟେ ରେସିପିର ଯେନ୍ ଚିକେନ୍ ପକୋଡ଼ାର ଏଇଟା ମ୍ୟାରିନେଟ୍ କରିକିରି ତ ରଖା ହେଇଯାଇଥିଲା ଦିନ ବେଲୁ, ଦିନରୁ ଏକା ମ୍ୟାରିନେଟ୍ କରାଇକିରି ରଖା ହେଇଥିଲା। ଏବେ ରାତି ହେଇଗଲାନ, ଏଇଟା ଏବେ ପକୋଡ଼ା ହେବା, ବାସ୍, ଆଉ କିଛି ନାହିଁ। ଏଥିରେ ଖାଲି ତେଲରେ ଛଣା ହେବା ଏଇଟାକେ, ଆଉ କିଛି ନାହିଁ। ମ୍ୟାରିନେଟ୍ ହେଇଥିଲା, ଯାହା ଯାହା ପଡ଼ିଥିଲା ହେଇଟା ହିଁ ତାର ମେନ୍ ଇଏ। ଆଉ ଏବେ କଢ଼େଇ ବି ବସା ହେଇଗଲାନ, ଯେନ୍ଟାକି ଛଣା ହେବା ଗରମା ଗରମ ପକୋଡ଼ା, ଏଇଟା ଖିଆଯିବା। ଫ୍ରେଣ୍ଡସ୍, ମୋର୍ ଗୁଟେ ସାଙ୍ଗର ତାର ପୁତୁରାର ବର୍ଥଡ଼େ 7 ଫେବୃଆରୀରେ ଅଛେ, ତ ମୁଇଁ ତାକେ ୱିଶ୍ କରବା ଲାଗି ଚାହୁଁଛେ ଆଡ଼ଭାନ୍ସ। ତ many many happy returns of the day ବାବୁ। ବାବୁ, କେନ୍ତା ଅଛୁ ତୁଇ? ବହୁତ ଦିନ ହେଲା ତୋତେ ନା ଦେଖି। ଭଲସେ ଅଛୁ ତ? ସ୍କୁଲ ଗଲ, ପଢ଼ାପଢ଼ି କଲୁ ନ ଆରମ୍ଭ? ସ୍କୁଲ ଗଲୁ ନା କେଁ? ଆଉ ତୋ ଫ୍ୟୁଚର୍ ପୁରା ବ୍ରାଇଟ୍ ହଉ, ତୁଇ ଭଲସେ ରହ, ଭଲସେ ପଢ଼ାପଢ଼ି କର, ବାପା ମାଆଙ୍କର କଥା ବି ମାନ।
ଆଉ ସମସ୍ତେ ଯେତେ ବଡ଼ ଅଛନ୍ ସମସ୍ତଙ୍କର କଥା ମାନ ଆଉ ଭଲସେ ରହ, ଭଗବାନ ତୋତେ ଭଲସେ ରଖୁନ୍।
ଫ୍ରେଣ୍ଡସ୍, ଡିନର୍ ତ ସରିଗଲାନ, ସମସ୍ତେ ଖାଇ ପିଇ ସାରିଲେନ, ସମସ୍ତେ ଶୋଇ ବି ପଡ଼ଲେନ ଆଉ ବାପା ବି ଶୋଇ ପଡ଼ଲେନ, ମୁଇଁ ବି ଆସିଲିନ ଶୋଇବା ଲାଗି ସବୁ କାମ ସାରିକିରି ରାତିର। ଆଉ ତାହେଲେ ଠିକ୍ ଅଛେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ତାହେଲେ ମୁଇଁ ଇନୁ ରଖୁଛେ। ଆଉ ଫେର୍ ଥରେ ଦେଖା ହମା ଆଉ ଗୋଟେ ନୂଆ ବ୍ଲଗ୍ରେ ନୂଆ ଟପିକ୍କେ ନେଇକରି। Bye, good night.